ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ମିଳିବା ପାଇଁ ଯାଉଛି। ଅର୍ଥାତ୍ ପ୍ରତି ହିତାଧିକାରୀଙ୍କୁ ଏଣିକି 10 କିଲୋ ଲେଖାଏଁ ଚାଉଳ ଦେବେ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏନେଇ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ରାଜ୍ୟର 97,97,572 ପରିବାର ତଥା ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଏ ବାବଦରେ ବାର୍ଷିକ ବ୍ୟୟବରାଦ ରହିଛି 8,813 କୋଟି ଟଙ୍କା। ତେଣୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ବା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏ ନିଶ୍ଚୟ ବଡ଼ ଖବର ବା ଖୁସିର ଖବର, କାରଣ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦେବେ ସରକାର। ଅର୍ଥାତ୍ ପୂର୍ବରୁ ହିତାଧିକାରୀ 5 କିଲୋ ପାଉଥିଲେ, ଏଣିକି ପୁଣି ଅତିରିକ୍ତ 5 କିଲୋ ପାଇବା ପରେ ମୋଟ 10 କିଲୋ ଲେଖାଏଁ ଚାଉଳ ଦେବେ ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏନେଇ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ରାଜ୍ୟର 97,97,572 ପରିବାର ତଥା ମୋଟ 3,22,89,692 ଜଣ ସଦସ୍ୟ ଉପକୃତ ହେବେ। ଆଉ ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଉ ଏ ବାବଦରେ ବାର୍ଷିକ ବ୍ୟୟବରାଦ ହୋଇଛି 8,813 କୋଟି ଟଙ୍କା। ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହାବାଦ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ବା ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଲେଖାଏଁ ଚାଉଳ ମିଳିବ। ଅର୍ଥାତ୍ ଏଣିକି ହିତାଧିକାରୀ ମୁଣ୍ଡ ପିଛା 10 କିଲୋ ଲେଖାଏଁ ଚାଉଳ ପାଇବେ।
ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ର ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି 5 କିଲୋ ନୁହେଁ, ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିବା ପାଇଁ ଯାଉଛି ଏବଂ ଏହାଦ୍ୱାରା ଏକ ସିଂହଭାଗ ବ୍ୟକ୍ତି ବା ଲୋକେ ଉପକୃତ ହେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇଏ ଗୋଟେ ବହୁ ପ୍ରତୀକ୍ଷିତ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଯେତେବେଳେ ରାଜ୍ୟ କ୍ୟାବିନେଟ୍ରେ ଅନେକ ନିଷ୍ପତ୍ତି, ଅର୍ଥାତ୍ 16ଟି ପ୍ରସ୍ତାବ ଉପରେ ଯେତେବେଳେ ମୋହର ବାଜିଲା, ସବୁଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରୁ ଇଏ ଅନ୍ୟତମ ଥିଲା। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହିତାଧିକାରୀମାନେ 5 କେଜି ଲେଖା ଚାଉଳ ପାଉଥିଲେ, ଅର୍ଥାତ୍ 3 କୋଟି 22 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀ ଏହାଦ୍ୱାରା ବେନିଫିଟେଡ୍ ହେଉଥିଲେ, ସେମାନେ ସମସ୍ତେ ଏବେ 10 କେଜି ଲେଖା ଚାଉଳ ପାଇବେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରଳ ଭାବରେ ଗତକାଲି ଯେତେବେଳେ ବ୍ରିଫ୍ କରୁଥିଲେ, ସେ ଗୋଟିଏ କଥା କହିଲେ, ଯେଉଁ ଚାପ ପଡ଼ୁଥିଲା, ଯେଉଁ ହିତାଧିକାରୀଙ୍କ ଉପରେ, ଗରିବ ଗୁରୁବାର ଲୋକଙ୍କ ଉପରେ ଯେଉଁ ଚାପ ପଡ଼ୁଥିଲା, ବର୍ତ୍ତମାନ ସେମାନେ ସେଇ ଅର୍ଥ ସଞ୍ଚିତ କରିପାରିବେ। ଅର୍ଥାତ୍ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନେବା ଦ୍ୱାରା ଯେଉଁ ସମାଜର ଯେଉଁ ପଛୁଆ ବର୍ଗ ରହିଛନ୍ତି, ଯେଉଁମାନେ ଏଇ 5 କିଲୋ ଲେଖା ଚାଉଳ ପ୍ରତ୍ୟେକ ମାସରେ ପାଉଥିଲେ, ସେମାନେ ବେନିଫିଟେଡ୍ ହେଉଥିଲେ, ସେମାନେ 10 କେଜି ପାଇବା ଦ୍ୱାରା ତାଙ୍କ ହାତରେ ଆହୁରି ବଚତ ରହୁଛି ପଇସା। ଅର୍ଥାତ୍ ଯେଉଁ ଖର୍ଚ୍ଚ ହେଉଥିଲା ସେ ଖର୍ଚ୍ଚକୁ ସେମାନେ ଅନ୍ୟ କେଉଁ ବାଟରେ ବିନିଯୋଗ କରିପାରିବେ। ସରଳ ଭାବରେ ମୁଖ୍ୟମନ୍ତ୍ରୀ ବୁଝେଇଲେ। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ସେହି କ୍ରମରେ ଯଦି ଆମେ କହିବା, ତାହେଲେ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ରହିଛି, ଏହାରି ମାଧ୍ୟମରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ରହିଛି, ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏଭଳି ଏକ ଘୋଷଣା କରାଯାଇଛି। ବଡ଼ କଥା, ଏହାଦ୍ୱାରା କେତେ ଲୋକ ବେନିଫିଟେଡ୍ ହେବେ ଏବଂ ସେମାନଙ୍କର ଯେଉଁ ଆର୍ଥିକ ଭାବରେ ଯେଉଁ 5 କେଜି ଲେଖା ଚାଉଳ ପୂର୍ବରୁ, ଏବେ ପୂର୍ବରୁ 5 କେଜି ଦିଆଯାଉଥିଲା, ଏବେ ସରକାର 5 କେଜି ଲେଖା ଯୋଗାଇ ଦେବେ, ଅର୍ଥାତ୍ 10 କେଜି, ଏବଂ ସେମାନେ ଯେଉଁ ଖର୍ଚ୍ଚ କରୁଥିଲେ ସେଇ ପଇସା ବଚତ ହେବ। ତାଦ୍ୱାରା ସେମାନେ ଅନ୍ୟ କେଉଁ ବାଟରେ ତାକୁ ବିନିଯୋଗ କରିପାରିବେ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ବଡ଼ କଥା ହେଉଛି, ଏଥିପାଇଁ ଯେଉଁ ବାର୍ଷିକ ବ୍ୟୟ ବରାଦ ରହିଛି 8,000 କୋଟିରୁ ଅଧିକ ଟଙ୍କା ଯେଉଁ କଥା କୁହାଯାଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବଜେଟ୍ ରଖାଯାଇଛି କିଭଳି ଭାବରେ ୟାକୁ ଲୋକଙ୍କୁ ଯୋଗାଇ ଦିଆଯିବ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଅନ୍ୟ ବିରୋଧୀ ଦଳ ଅର୍ଥାତ୍ ବିଜୁ ଜନତା ଦଳ, କଂଗ୍ରେସ କହିଛନ୍ତି। କିନ୍ତୁ ଗାଈମୋଟ ଯଦି ଆମେ ଗୋଟିଏ କଥା କହିବା ଯେ ୟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ଗରିବ ଲୋକ ଉପକୃତ ହେବେ। ବିଭୁ।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ ବା ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି, ଯଦି ଲୋକଙ୍କୁ ଅତିରିକ୍ତ 5 କେଜିର ଚାଉଳ ମିଳେ ତାହେଲେ ସେମାନେ ଯେଉଁ ବଳକା ଚାଉଳ କିଣୁଥିଲେ ସେ ଟଙ୍କା ନିଜ ପାଖରେ ରହିବ, ତାକୁ ହୁଏତ ସଞ୍ଚୟ କରିପାରିବେ ବା ଅନ୍ୟ କୌଣସି ଜାଗାରେ ଖର୍ଚ୍ଚ କରିପାରିବେ, ଯାହାଦ୍ୱାରା ତାଙ୍କର ଜୀବନଯାପନ ଶୈଳୀ ଉନ୍ନତି ହୋଇପାରିବ ବା ଲାଇଫଷ୍ଟାଇଲରେ ମଧ୍ୟ ଉନ୍ନତି ଆସିପାରିବ। ଏ ଆଶା ଏବଂ ବିଶ୍ୱାସ ନିଶ୍ଚୟ କରାଯିବ। ତେବେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏ ଯୋଜନାରେ କିଏମାନେ ସାମିଲ ହେବେ? କେବଳ ରାସନ କାର୍ଡଧାରୀ ସାମିଲ ହେବେ ନା ଯେଉଁମାନେ ଗରିବ ଲୋକ ବା ରାସନ କାର୍ଡ ଯିଏ ପାଇନାହାନ୍ତି ସେଭଳି କିଛି ଲୋକ ମଧ୍ୟ ସାମିଲ ହେବା ପାଇଁ ଯାଉଛନ୍ତି? ତେଣୁ ଏଇ ଅନ୍ନପୂର୍ଣ୍ଣା ଯୋଜନାର ରୂପରେଖ କ'ଣ ରହିବ ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ହେଉଛି ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ପ୍ରାଥମିକ ଭାବରେ ଯେତେବେଳେ ଲାଗୁ କରାଯିବ ଯେଉଁମାନେ ଉପକୃତ ହେଉଥିଲେ ପୂର୍ବରୁ, ଆପଣ ଜାଣିଥିବେ ଯେ ରାସନ କାର୍ଡ଼ ଉପରେ ମଧ୍ୟ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଭୂତ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଜାଲିଆତି କରି ରାସନ କାର୍ଡ଼ ସାମିଲ ହେଇନାହାନ୍ତି ବା KYC କରିନାହାନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେଉଛନ୍ତି ସରକାର, ବିଭାଗ ପକ୍ଷରୁ ଆକ୍ସନ୍ ନିଆଯାଉଛି। ତେଣୁ ୟାକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ, ବର୍ତ୍ତମାନ ସମୟରେ ଯେଉଁ ଫିଗର ରହିଛି 3 କୋଟି 22 ଲକ୍ଷରୁ ଅଧିକ ଯେଉଁ ଫିଗର ରହିଛି, ସେମାନେ ଉପକୃତ ହେବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୂତ ହିତାଧିକାରୀ ଯେଉଁମାନେ ଥିବେ ତାଙ୍କୁ ବାଦ ଦେଇ ନୂଆ ହିତାଧିକାରୀ ମଧ୍ୟ ସାମିଲ ହେବେ। ଅର୍ଥାତ୍ ମୋଟାମୋଟି ଏଇ ଯେଉଁ ଫିଗର ରହିଛି 3 କୋଟି 22 ଲକ୍ଷ ଯେଉଁ ଫିଗର ରହିଛି, ସେଇ ଫିଗର ବା ସେତିକି ଭିତରେ ବା 3 କୋଟିରୁ ଅଧିକ ଲୋକ ପାଇବା ନେଇ ଯେଉଁ ଆକଳନ କରିଛନ୍ତି ବା ଯେଉଁ ସରକାରଙ୍କ ପାଖରେ ସରକାରୀ ତଥ୍ୟ ରହିଛି, ଯେଉଁମାନେ ପାଉଛନ୍ତି ବର୍ତ୍ତମାନ ରାସନ କାର୍ଡ଼ ଯାହାଙ୍କ ପାଖରେ ରହିଛି ସେମାନେ ଉପକୃତ ହେବେ। କିନ୍ତୁ ୟାକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ ଏବଂ କାର୍ଯ୍ୟକାରୀ କରିବା ସମୟରେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ସରକାର, କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ବି ଏଭଳି ରାଇସ୍ ପଲିଟିକ୍ସ କଥା, ଚାଉଳ ରାଜନୀତି କଥା ଆସେ ବା ଯିଏ ସରକାର ଥାଏ, ସରକାରରେ ଯେଉଁ ଦଳ ଥାଏ, ସେମାନେ ଯେତେବେଳେ ଏଭଳି ପଦକ୍ଷେପ ନେଇଥାନ୍ତି, ଅନେକ ସମୟରେ ବିରୋଧୀ ଦଳ ଗୁଡ଼ିକ ଅଭିଯୋଗ କରିଥାନ୍ତି ଯେ ଭୋଟ ରାଜନୀତିକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନେଉଛନ୍ତି। କିନ୍ତୁ ବାସ୍ତବିକ ଭାବରେ ଯେଉଁମାନେ ବେନିଫିଟେଡ୍ ହେବେ ଏହାଦ୍ୱାରା ସେମାନେ ୟାକୁ ସ୍ୱାଗତ କରୁଛନ୍ତି ଏବଂ ଯେତେବେଳେ କାର୍ଯ୍ୟକାରୀ କରାଯିବ, ଲୋକଙ୍କୁ ବା ହିତାଧିକାରୀଙ୍କୁ ଯେତେବେଳେ ବିଭାଗ ପକ୍ଷରୁ ବଣ୍ଟନ କରାଯିବ, ସେତେବେଳେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି ଏବଂ ତାଙ୍କୁ କିଭଳି ଭାବରେ ସରକାର ବା ବିଭାଗ କେମିତି ଓଭରକମ୍ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବିଭୁ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଅତିରିକ୍ତ ଭାବରେ ଜନସାଧାରଣଙ୍କୁ ବା ରାସନ କାର୍ଡ ହିତାଧିକାରୀଙ୍କୁ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ଯାଉଛନ୍ତି, ଯାହାଫଳରେ ମୁଣ୍ଡ ପିଛା ଏଣିକି 10 କେଜି ଚାଉଳ ପାଇବେ ହିତାଧିକାରୀ ଏବଂ ଏହାଦ୍ୱାରା ରାଜ୍ୟ ସରକାର ଆଶା ରଖିଛନ୍ତି କି ଲୋକଙ୍କର ଜୀବନଯାପନ